ଶାସନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 16ଟି ସହର ହେଲା ନୂଆ ଏନ୍ଏସି। 7ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟସ୍ତରୀୟ ସମାରୋହରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆମ ବସ୍ ପାଇଁ ହ୍ୱାଟ୍ସଆପ୍ ଆଧାରିତ ଟିକେଟ୍ ବୁକିଂ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାର ଲୋଗୋ ଉନ୍ମୋଚନ। ଏସୀୟ ସମ୍ମିଳନୀ ପୂର୍ବରୁ ଚୀନରେ ସି ଜିନପିଙ୍ଗ ଏବଂ ପିଏମ୍ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ସୀମା ପ୍ରବନ୍ଧନ ଏବଂ ସିଧାସଳଖ ବିମାନ ଉଡ଼ାଣ ଉପରେ ସହମତି। ସୀମାରେ ଶାନ୍ତି ଏବଂ ସ୍ଥିରତା ଉପରେ ଜୋର ଦେଲେ ଦୁଇ ଦେଶର ନେତା। ସମ୍ମାନ ଏବଂ ବିଶ୍ୱାସକୁ ନେଇ ଆଗକୁ ବଢ଼ିବାକୁ ହେବ କହିଲେ ମୋଦି। ମନ୍ କି ବାତ୍ରେ ଓଡ଼ିଆ ଖେଳାଳି ରଶ୍ମିତା ସାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇ ବିଜୟୀ ହୋଇଥିଲେ ରଶ୍ମିତା। ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଲେ ପିଏମ୍। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କଲେ ଯୁବ ବ୍ଲଗର ସନ୍ଦୀପ ସାହୁ। ଭୁବନେଶ୍ୱର ପଳାସପଲ୍ଲୀ ରେଳ ଲାଇନ୍ରୁ ମୃତଦେହ ଉଦ୍ଧାର। ବ୍ରିଜ୍ ଉପରେ ଗାଡ଼ି ରଖି ସନ୍ଦୀପଙ୍କ ଆତ୍ମହତ୍ୟା କରିଥିବା ସନ୍ଦେହ। କାହିଁକି ଏବଂ କେଉଁ ପରିସ୍ଥିତିରେ ନେଲେ ଚରମ ନିଷ୍ପତ୍ତି, କାରଣ ଖୋଜୁଛି ପୋଲିସ।